ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଯାଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଗୋପାଳପୁର ଗାଁରେ। ବିଳମ୍ବିତ ରାତିରେ ଗୋପାଳପୁର ଗାଁର ବାବୁଲି ସୂତାର ସ୍ତ୍ରୀକୁ ମଦ ପିଇବାକୁ ଟଙ୍କା ମାଗିଥିଲା। ଟଙ୍କା ନ ଦେବାରୁ ତାକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୁଇ ଛୋଟ ଝିଅକୁ ଘରୁ ବାହାର କରି ସ୍ତ୍ରୀ ବାସନ୍ତୀଙ୍କୁ ମାରିବା ପରେ ଘରେ ତାଲା ଦେଇ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକ ଖବର ପାଇବା ପରେ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଲା ଭାଙ୍ଗି ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମହାଳି ରହିଛନ୍ତି। ସମରେନ୍ଦ୍ର, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଘଟଣାକୁ ନେଇ?
ଦେଖନ୍ତୁ, ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ଯୋଉ ମହାକାଳପଡ଼ା ଥାନା ଗୋପାଳପୁର ଗାଁରେ ଗୋଟେ ଘଟିଯାଇଛି। ଜଣେ ସ୍ୱାମୀ ତାର ମଦ୍ୟ ପିଇବା ପାଇଁ ତା ସ୍ତ୍ରୀକି ପଇସା ମାଗିଥିଲା। ତା ସ୍ତ୍ରୀ ପଇସା ନ ଦେବାରୁ ତା ସ୍ତ୍ରୀକି ଗୋଟେ କାଠ ଫାଳିଆରେ ପିଟି ପିଟି ଜଘନ୍ୟ ଭାବେ ହତ୍ୟାକାଣ୍ଡ ଘଟାଇଛି। ଯାହା କହିବା କଥା, ଗ୍ରାମବାସୀ ମାନେ କହିବା କଥା ଯେ ସେ ବାବୁଲି ସୂତାର ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ସେ ଜଣେ ନିଶାଖୋର ବ୍ୟକ୍ତି। ବିଭିନ୍ନ ସମୟରେ ନିଶା ପିଇ ମାନେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ସହିତ ଗୋଟେ ଘରେ ମଧ୍ୟ ମାରପିଟ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସମରେନ୍ଦ୍ର ମହାଳି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।